ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ଚ୍ୟାନେଲ୍ ଆଉ ନ୍ୟୁ ଭିଡ଼ିଓକୁ। ମୁଁ ହେଉଛି ଦେବାଶିଷ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ମୋ ହଷ୍ଟେଲର ରୁମମେଟ୍ ମାନଙ୍କ ସହିତ ପରିଚିତ କରୁଛି। ଚାଲନ୍ତୁ ଦେଖିବା। ତ ଇଏ ହେଉଛନ୍ତି ପ୍ରେମ, ଯାହାକି ବଡ଼ ମୋଟା ନାମରେ ପରିଚିତ। ଇଏ ଏବେ ଆପଣଙ୍କୁ ହଷ୍ଟେଲ ଲାଇଫ୍ ବିଷୟରେ କିଛି କହିବେ। ତ ହଷ୍ଟେଲ ଆପଣଙ୍କୁ କେମିତି ଲାଗୁଛି, କ'ଣ ଟିକେ କୁହନ୍ତୁ।
କ'ଣ କହିବି ହଷ୍ଟେଲ ଲାଇଫ୍ ବିଷୟରେ? ଆଉ ସବୁ ତ ଜାଣିଥିବେ, ହଷ୍ଟେଲରେ ପୁରା ବୋରିଂ ଲାଇଫ୍। ଆଉ ଖାଇବା ବି ସେଇ ପୁରା ବେକାର ଖାଇବା।
समझ रहे हो? समझ रहे हो आप? समझ रहे हो ना?
ଏ ମୋବାଇଲ ଆଲାଉ ନଥିଲା, ଏଇ ସେକେଣ୍ଡ ଇୟରରେ ଆଲାଉ ହେଲା ମୋବାଇଲ। ଏଇ ଫ୍ରି ଫାୟାର ଟିକେ ଖେଳୁଛି, ମାଇଣ୍ଡ ଟିକେ ଫ୍ରେଶ୍ କରୁଛି, ଆଉ କ'ଣ କରିବା?
पूरा राइस्टार के स्मॉल ब्रो है, खाली वन टैप वन टैप खेल रहा है।
ନା, ଆଉ ମୁଁ କ'ଣ ସ୍ମଲ୍?
1v4 ଏଙ୍କା ଖେଳିବ।
ନାଇଁ, ମୁଁ ସେମିତି ନର୍ମାଲ ଗେମ୍ ପ୍ଲେ ମୋର। ମୁଁ ଏବେ ଖେଳୁଛି, 3-4 ବର୍ଷ ହବ ଖେଳୁଛି।
ସାଙ୍ଗମାନେ, ଇଏ ଆମ ଆଉ ଏକ ରୁମମେଟ୍ ବୀରେନ, ସେ ସିଭିଲ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, ପୁରା ଟପର।
वाह, क्या सीन है!
ଦେଖିପାରୁଥିବେ, ପୁରା ପଢା ପିଲା।
अच्छा, ठीक है।
କିଛି କୁହନ୍ତୁ ବୀରେନ।
କଣ କହିବି ଆଉ, ନୋଟ୍ ତ ଲେଖୁଛି ଆଉ।
अच्छा।
ଚାଲନ୍ତୁ, ମୁଁ ଆଉ ଏକ ଫ୍ରେଣ୍ଡ ମାନଙ୍କୁ ଦେଖାଉଛି, ଯିଏ କି ମାନେ ଆମ ପାଗଳ ନାମରେ ପରିଚିତ। ସିଏ ଏବେ ପୁରା ଜ୍ୱରରେ ପୀଡ଼ିତ।
जाके इलाज कराओ।
ପୁରା ବର୍ଷାରେ ପୁରା ନାଗିନ ଡ୍ୟାନ୍ସ କରି ପୁରା ଶୋଇଛନ୍ତି। ତ ଇଏ ଆମ ରାହୁଲ ଭାଇ, ଇଏ ଛୋଟା ସା ପ୍ଲେୟର ସେ।
क्या क्या बोला तूने? ये पहले क्या बोला? चल चल, बोलो।
ସାଙ୍ଗମାନେ, ମୋର ଆଉ ଏକ ନୂଆ ରୁମମେଟଙ୍କ ସହିତ ମୁଁ ଆପଣଙ୍କୁ ପରିଚିତ କରାଉଛି। ଆପଣ ଦେଖିପାରୁଥିବେ, ଇଏ ହେଲା ଅଂଶୁମାନ ମିଶ୍ର, ଯାହାକି ବ୍ୟାକ୍ ବେଞ୍ଚର ନାମରେ ପରିଚିତ। ତ ଦେଖିପାରୁଥିବେ, ଇଏ ଆମ ଇନଷ୍ଟାରେ ପୁରା ହାଇଲାଇଟ୍ ବୟ।
समझ रहे हो? समझ रहे हो आप? समझ
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଆମ ହଷ୍ଟେଲର ରୁମ୍ର କିଛି ଭ୍ୟୁ ଦେଖାଉଛି। ତ ଦେଖିପାରୁଥିବେ, ବଏଜ୍ ହଷ୍ଟେଲ ମାନେ ତ ଆପଣ ଜାଣିଥିବେ, ପୁରା
क्या सीन है!
ଅଳିଆ ଆଉ।